କରୋନା ଜନିତ ଲକଡାଉନ ପାଇଁ ବୃତ୍ତିହରା ହୋଇଗଲେଣି କୁମ୍ଭାର ପରିବାର। ବଜାରରେ ସାମଗ୍ରୀ ବିକ୍ରିର ଅସୁବିଧା କାରଣରୁ କୁମ୍ଭକାର ତେଲ ଲୁଣ ସଂସାର ଉପରେ ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ମହାକାଳପଡ଼ା ଡେରାବିଶ ବ୍ଲକ ନାରଣାପଡ଼ା ଅଞ୍ଚଳରେ ଥିବା କୁମ୍ଭାର ପରିବାର ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ମାଟିର ହାତ ତିଆରି ସାମଗ୍ରୀ ତିଆରି କରି ଏମାନେ ଚଳନ୍ତି। ସାରା ଦେଶ ଲକଡାଉନ ଘୋଷଣା ହେବା ପରେ ଯାହା ଯେମିତି ମାଟି ଥିଲା, ସେଥିରେ କାମ କରି ଶେଷ କରିଦେଇଥିଲେ କୁମ୍ଭକାର। ପୂଜା ପର୍ବାଣୀ, ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ଯାନିଯାତ୍ରାରେ ମାଟିର ଜିନିଷ ଖୋଜାପଡ଼େ। କିନ୍ତୁ ଲକଡାଉନ ପାଇଁ ବିକ୍ରି ହୋଇପାରୁନି ମାଟି ତିଆରି ସାମଗ୍ରୀ। କଳସ, ମାଠିଆ, ହାଣ୍ଡି, ଦୀପ, ଧୂପସରା, ଉଠାଚୁଲି, ସୁରେଇ ଇତ୍ୟାଦି। ଏଠାକାର ମାଟି ତିଆରି ଜିନିଷ ଜିଲ୍ଲା ବାହାରେ ଚାହିଦା ରହିଥିବା ବେଳେ ବର୍ତ୍ତମାନ କରୋନା ଜନିତ ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି କୁମ୍ଭକାର ପରିବାର। ତିଆରି ହୋଇଥିବା ହଜାର ହଜାର ଟଙ୍କାର ସାମଗ୍ରୀ ବିକ୍ରି ହୋଇ ନପାରି ଘରେ ଗଦା ହୋଇ ରହିଛି, ଯାହାଫଳରେ ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି।
ଏଇ ଯେଉଁ ଆମେ ଏଇ ତ ଜିନିଷ ତିଆରି କରୁଛୁ, ବିକ୍ରି ପାରୁନୁ ନା କିଛି କରିପାରୁନୁ। ଲକଡାଉନ ସକାଶେ ଆମେ ହଇରାଣ ବଡ଼ ହେଉଛୁ। ଆଉ ବାହାଘର, ବ୍ରତଘର ଆଉ ଯେଉଁ ସବୁ ପଡ଼ୁଛି, ଆଉ ସେ ଲୋକ ବି ଆସୁନାହାନ୍ତି କି ଇଏ ନେଉନାହାନ୍ତି ଜିନିଷ, ଆଉ ବିକ୍ରି ହେଇପାରୁନି।
ଅସୁବିଧା କ'ଣ ହେଉଛି?
ଅସୁବିଧା ସେ ବିକ୍ରି ହେଉଥିଲା, ଆମେ ଚଳନ ଚାଲିଲେ ଆଉ ବଡ଼ ଆମର ଫ୍ୟାମିଲି।
ଆମେ ଲକଡାଉନ ସକାଶେ ଏଗୁଡ଼ା ସବୁ ତିଆରି କରିଥିଲୁ, ଘୋଡ଼ା, ହାତୀ, ଏଇ ଜିନିଷ ସବୁ ତିଆରି ହେଇଥିଲା, ବନ୍ଦ ସବୁ। ଆଉ
କ'ଣ ଆଉ ଅଲଗା ଜିନିଷ କ'ଣ ତିଆରି କରୁଥିଲେ?
ଏଇ ବା ଘୋଡ଼ା, ହାତୀ ଆଉ କ'ଣ ପଲଙ୍କ ଏକା ସବୁ ତିଆରି କରିଥିଲୁ ହେଲା।
ମାଟି ଜିନିଷ କ'ଣ ତିଆରି କରୁଥିଲେ?
ମାଟି ଜିନିଷ ବା ଏଇ ହାଣ୍ଡି, ମାଠିଆ, ଏଇଗୁଡ଼ା ସବୁ ହେଉଛି। ଆଉ
ହଁ, କ'ଣ ହେଇଛି କ'ଣ?
ଲକଡାଉନ ସକାଶେ ବନ୍ଦ ସବୁ, କେବଳ ଲୋକମାନେ ଯିବା ଆସିବା କିଛି ନାହିଁ, ଥୁଆ ହେଇଛି ଘରେ ସବୁ ଜିନିଷ। ଆଉ କ'ଣ?
କାହିଁ ବିକି ପାରୁନାହାନ୍ତି?
ଲକଡାଉନ ସକାଶେ ବନ୍ଦ। ଆଉ କ'ଣ, ଲୋକ ଯିବା ଆସିବା ଡରୁଛନ୍ତି, ଆସିବେ କୋଉଠୁ? ଲୋକ ଯିବା ଆସିବା ତ ନାହିଁ, ଯିବେ କୋଉଠୁ?
ଆପଣଙ୍କର କ'ଣ?
ଘରେ ଯାହା ଯେତିକି ଥିଲା ସେତକ ଶେଷ ହେବା ପରେ ବହୁ କଷ୍ଟରେ କାଳାତିପାତ କରୁଛନ୍ତି ଏହି କୁମ୍ଭକାର ପରିବାର। ତେବେ କୁମ୍ଭକାରମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି।
ଏଇଟା ଗୋଟେ ସତ୍ୟ ଯେ ଯେଉଁ ଦେଢ଼ ମାସ କାଳି ଧରି ଲକଡାଉନ୍ ହେଲା, ସେଥିରେ ବହୁତ ମାନେ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। ଏଇଟା ଗୋଟେ ସତ୍ୟ ଯେଉଁଟାକୁ ସବୁ ସ୍ତରରେ ମଧ୍ୟ ଗ୍ରହଣ କରାଯାଉଛି। ଆପଣ ଯଦି ଦେଖୁଥିବେ, ବିଭିନ୍ନ ଗଣମାଧ୍ୟମରେ ବା ବିଭିନ୍ନ ସମାଜ ବା କାଗଜପତ୍ରରେ ସବୁ ଜାଗାରେ ଇକୋନୋମିକ୍ ସ୍ଲୋ ଡାଉନ୍ କଥା କୁହାଯାଉଛି। ତେଣୁ ଆପଣ ଯେଉଁ ତଥ୍ୟଟି ରଖୁଛନ୍ତି ମୋ ଆଗରେ ଯେ କିଛି ବୃତ୍ତିର ଇଏ ଘଟିଛି, ତାଙ୍କର ପ୍ରଭାବିତ ହୋଇଛି, ଏଇଟା ନିଶ୍ଚିତ କଥା। କିନ୍ତୁ ଧୀରେ ଧୀରେ ମଧ୍ୟ ଆମର ସେଇଟାକୁ ରିଓପନ୍ କରିବା ପାଇଁ ଏବେ ଆପଣ ଯଦି ଦେଖିବେ, ସରକାରଙ୍କର ପ୍ରୟାସ ହେଉଛି ସେଟାକୁ ଯେତେ ଶୀଘ୍ର ନର୍ମାଲ ଅବସ୍ଥାକୁ ଆଣିବା ପାଇଁ ଏବଂ ସେଥିପାଇଁ ମଧ୍ୟ କଟକଣା ଅନେକ ମାତ୍ରାରେ କୋହଳ କରାଯାଇଛି। ତ ଆଶା କରିବା ଯେ ଯେଉଁ ଇକୋନୋମିଟା ନର୍ମାଲ ହେବା ପାଇଁ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସେ ଲୋକ ସାମିଲ ହେବେ ଏବଂ ନିଜର ଯେଉଁ କୌଳିକ ବୃତ୍ତି ଥିଲା, ତାକୁ ଖୁବ୍ ଶୀଘ୍ର ସେମାନେ ଫେରିବେ।
ତେବେ ସରକାରୀ ନିର୍ଦ୍ଦେଶ ଆସିଲେ ଖୁବ୍ଶୀଘ୍ର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ କେବେ ସରିବ କରୋନା ଆଉ କେବେ ବଜାର ହେବ ସ୍ୱାଭାବିକ, ପୁଣି ଏମାନେ ବଜାରରେ ନିଜର ହାତ ତିଆରି ଜିନିଷ ବିକ୍ରି କରିବେ, ସେ ନେଇ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି କୁମ୍ଭକାର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।